ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲ ଅଛି। ଟିକେ ମୋ ଦେହ ଭଲ ଅଛି, ମୁଣ୍ଡ ଟିକେ ମାନେ ବିନ୍ଧା କମ୍ ଅଛି, କିନ୍ତୁ ଥଣ୍ଡା ହେଇଗଲାଣି ଯେଉଁ 2 ଦିନ ହେଲାଣି ବର୍ଷାକୁ। ଏ ଯେଉଁ ପଖାଳ ସବୁ ଖିଆ ହେଇଥିଲା, ତ ତାର ସବୁ ବାହାରୁଛି ଏବେ। ତ ପୁଅ ଅନାଇ ପୁଅ, ମୁହଁରେ ବାଜିଯିବ ବଲ, ହସୁଛୁ କଣ? ଦେଖନ୍ତୁ, ସ୍କୁଲରୁ ଆସିକି ତାର ବ୍ୟାଟ୍ ବଲ୍ ଆରମ୍ଭ ହେଇଗଲା ଖେଳ। ହାଇ କର ସମସ୍ତଙ୍କୁ। ଅନୁନୁ ପୁଅ, ଖାଲି ମୋ ମୁହଁରେ ବାଜିବ ଦେଖିବୁ। ହଁ, ହାଏ, ଖାଲି ଟିକେ ମୁହଁରେ ବାଜି ତ ହସ ଛଡ଼େଇଦେବି। ହସୁଛୁ। ତ ସକାଳୁ ତ ଯେମିତି ଯାହା କାମ ଦାମ ସରିଗଲାଣି, ଭାତ ବସେଇଛି। ତ ଆଉ କ'ଣ କରିବା ରୋଷେଇ? ଦେଖିବା, ଡାଲି କରିଦେବି ଆଉ କଲରା ଅଛି, ତାକୁ ଗୋଟା କଲରା ମସଲା ଦେଇକି ଟିକେ ଭାଜିଦେବି। ତ ତା ରେସିପି ତ ମୁଁ ଆପଣମାନଙ୍କୁ ଦେଖେଇଛି। ତ ଭାଜିଦେବି ଆଉ ଶାଗ ଅଛି, ଏମିତି କରିକି ଯାହା ରୋଷେଇ ଖାଇଦେବୁ। ତ ଯେମିତି ଯାହା ଦିନ ଜାକର ଭିଡ଼ିଓ କରିବି, ତ ଆପଣମାନଙ୍କୁ ନିଶ୍ଚିତ ସେୟାର କରିବି। ତ ସେୟାର ତ ନିଶ୍ଚିତ କରିବି, କିନ୍ତୁ ଆପଣମାନେ ମୋ ଚ୍ୟାନେଲକୁ ଟିକେ ସପୋର୍ଟ ଆଉ ଭଲ ପାଇବା ଦିଅନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ଜଲ୍ଦି ଜଲ୍ଦି ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ଯାହାକି ଯେଉଁ ନୂଆ ନୂଆ ଭିଡ଼ିଓ ମୁଁ କରିବି, ତାର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇଯିବେ। ପୁଅ, ତୁ ଡ୍ରେସ୍ ଚେଞ୍ଜ କରିବୁ ନା ନାହିଁ? ବ୍ୟାଟ୍ ବଲ୍ ଥୋଇକି ଡ୍ରେସ୍ ଆଗେ ଚେଞ୍ଜ କରେ। କରିବୁ, ନହେଲେ ତାପରେ କ'ଣ ହବ? ଭାତ ତ ମୁଁ ତ ରାନ୍ଧି ସାରିଲିଣି ଯେ ତୁ ଭାତ ଟିକେ ଖାଇବୁ। ଆଜି ବହୁତ ଶୀଘ୍ର ପଳେଇ ଆସିବି ସ୍କୁଲରୁ। କ'ଣ ସ୍କୁଲ ଶୀଘ୍ର ଛୁଟି ହେଇଗଲା ନା ପିଲା କେହି ଯାଇନଥିଲେ ଯେ ସେ ଅନୁସାରେ?
ଗାଡ଼ିରେ ଅଧିକ ପିଲା ଯାଇନ।
ଓହୋ, ତାଙ୍କର ଯେଉଁ ପିଲା ସବୁ ଯାଉଛନ୍ତି ନା ଗାଡ଼ିରେ ବୁଲି ବୁଲିକା ସବୁ ଆସୁଛନ୍ତି, ଗାଡ଼ିଲାକୁ ଲେଟ୍ ହେବ। ତା କାଲି ବୋଧେ କେହି ବର୍ଷା ସକାଶୁ ପିଲା କେହି ଯାଇନାହାନ୍ତି, ତ ସେଇ ଅନୁସାରେ ଆଜି ଶୀଘ୍ର ଟିକେ ପଳେଇ ଆସିଛି। ହଉ, ରୋଷେଇଟା ଯିବା କରିଦେବା ଶୀଘ୍ର ଶୀଘ୍ର, କାରଣ ଆମ ବଚ୍ଚା ଆସିଗଲେଣି ନା, ଖାଇବେ। ଟିଫିନ୍ ଖାଇ ଦେଇଛୁ ସବୁ ନେଇଥିଲୁ, ବାବାଙ୍କୁ ଦେଲୁ ଟିଫିନ୍ ଦେଲୁ। ହଁ, କ'ଣ କହିଲୁ? ହଉ, ଯିବା ରୋଷେଇ କରିବା, ଡାଲି ଟିକେ କରିଦେବା ଆଗେ। ନା, ଚେଞ୍ଜ କରିବୁ ନା ନାଇଁ? ଅନା ପୁଅ, ହଁ, ଦାନ୍ତ। ତୁ ସିଆଡ଼େ ଖାଇବୁ?
ହଁ।
ଦିଦିର ତୋର?
ହଁ।
ତ ଦେଖନ୍ତୁ, ଗୁପଚୁପ୍ ଆଜି ସକାଳୁ ସକାଳୁ, ସକାଳୁ ବେଲେ ଆସିକି ହେଇଗଲାଣି 10:30। ତ ଗାଁକୁ ବିକା ଆସିଥିଲା ଗୁପଚୁପ୍। ଆଉ ଗୁପଚୁପ୍ ତ ଦେଖିଲେ କେହି କଣ୍ଟ୍ରୋଲ କରିକି ବି ରହିପାରିବେନି, ଗୁପଚୁପ୍ ଆଉ ଖଟା ପାଣି। ତ ପୁଅକୁ ଆମ ଝିଆରୀ ଯାଇକି ସିଆଡ଼େ ଦୁଆରେ ଖାଉଛନ୍ତି, ତ ମୋ ପାଇଁ ଆଣି ଦେଇଥିଲେ, ତ ମୁଁ ଏଠି ଖାଉଛି। ତ ଆମର ଆଜି ଲଞ୍ଚରେ ଭାତ, ଡାଲି, ଶାଗ ଭଜା, ଆଳୁ ଚଟଣି, ଗୋଟା କଲରା ଭଜା, ମସଲା ଦିଆ ହେଇକି ଭଜା ହେଇଛି। ତ ୟାର ରେସିପିଟା ମୁଁ ଆପଣମାନଙ୍କୁ ଦେଖେଇଛି, ତ ଯେଉଁମାନେ ଦେଖିନାହାନ୍ତି ତ ମୋ ଚ୍ୟାନେଲକୁ ଯାଇକି ଦେଖିନିଅନ୍ତୁ। ଗୋଟା କଲରା ମସଲା ଦିଆ ଭଜା। ଖା। ଦେଖନ୍ତୁ, ଗୋଟେ ପିଲାକୁ ଏଠି ଖାଇବା ଏଠି ମୁଣ୍ଡିଆ ମାରୁଛି। ଖା ମ, ଭୋକ ଲାଗିଲାଣି, ତ ଜଲ୍ଦି ଜଲ୍ଦି ଖାଇଦେବା। ହଁ, ଦିଅ। ତୋର ପ୍ରିୟ ଭାତ ଡାଲି, ତୋର ତ ସବୁବେଳେ ପ୍ରିୟ। ହଉ, ଖାଇଦେବା ଆଗେ। ତ ଏଠି ସିମେଇ କ୍ଷୀରି ବସେଇଛି। ତ ରାତିର ଖାଇବାରେ ଆଜି ଆମର ସିମେଇ କ୍ଷୀରି, ଛୋଲେ ଆଳୁ ତରକାରୀ ଆଉ ରୁଟି। ତ ରୁଟି କରିକି ସେଠି ନେଇଯାଇଛି। ପୁଅକୁ ଭୋକ ଲାଗିଲାଣି, ତ ସିମେଇ କ୍ଷୀରିଟା ହେଇଗଲେ ଯାଇକି ଖାଇବୁ। ଆଉ ଟିକେ ଲେଟ୍ରେ ରୋଷେଇଟା ଷ୍ଟାର୍ଟ କଲି, ଥଣ୍ଡା ହେଇଯାଇଛି ଟିକେ, କିଛି ଭଲ ଲାଗୁନି। ତ ରୋଷେଇଟା ଆଜି ଟିକେ ଲେଟ୍ରେ ହେଲା, ତ ଟିକେ ଲେଟ୍ ସରିବାକୁ ତ ନିଶ୍ଚିନ୍ତ ଲେଟ୍ ହେବ। ତ ଫୁଟି ଆସିଲାଣି, ତ ସେପଟେ ଦେଖିବା ପୁଅ କ'ଣ କରୁଛି।
ପୁଅ ଏଠି ମୋବାଇଲ ଦେଖୁଛି। ଭୋକ ଲାଗିଲାଣି?
ଭୋକ ଲାଗିଲାଣି? ଆଉ ଟିକେ ରହି ତରକାରୀଟା ହେଇଯାଉ।
ତ ସିମେଇ କ୍ଷୀରଟା ଟିକେ ହେଇ ଆସିଲାଣି। ପୁଅ ତ ମୋବାଇଲ ଦେଖୁଛି। ପିଲା ତ ମୋବାଇଲ ଦେଖିଲେ ଭୋକ ଶୋଷ ସବୁ ଭୁଲିଯିବେ। ଅଲଗା ଟାଇମ୍ରେ ଭୋକ ଲାଗିଲା, କିନ୍ତୁ ମୋବାଇଲ ଯଦି ଧରିଦେବ, ପିଲାଙ୍କର ଭୋକ ଶୋଷ ନାହିଁ। ତ ହେଇ ଆସିଲାଣି, ଚିନି ଟିକେ ପକେଇକି ଫୁଟିଗଲେ ହେଇଯିବ। ସିମେଇ ମିଠା ହେଇଛି, ବେଶୀ ମିଠା ହେଇଯାଇଛି ନାଇଁ? ଚିନି ଟିକେ ବୋଧେ ଅଧିକ ଟିକେ ପକେଇ ଦେଇଛି। ଭଲ ଲାଗୁଛି? ହଁ ହଁ, ଖାଇଦେ। ସକାଳକୁ ରଖିଲେ ନବୁ ରୁଟି କି ସିମେଇ? ଖାଲି ସିମେଇ ନେବୁ? ବହଳିଆ ହେଇଥିବ କିନ୍ତୁ, ଫ୍ରିଜରେ ଥୁଆ ହେଇଥିବ। ହଁ ହଉ, ନେଇଯିବୁ।
ରୁଟି ପଟୁଲି ନେଇଯିବୁ କଣ ନାଇଁ?
ସେତିକି ଭାତ ଖାଇବୁ? ତୋର ତ ଏଇ ଆଉ